ଥିଲା ଗର୍ଭଣା ସଂକ୍ରାନ୍ତି, ଠାକୁରଙ୍କ କୂଅରେ ମଲା ମଣିଷ। ମନ୍ଦିର ପ୍ରାଙ୍ଗଣ କୂଅରୁ ବାହାରିଲା ମଲା ମଣିଷର ଶବ। ସମସ୍ତେ ହାଉଳି ଖାଇ ଚିତ୍କାର ଛାଡ଼ିଲେ, ଠାକୁର ଉପବାସ ରହିଲେ। ଅଚାନକ ମନ୍ଦିର ଭିତରୁ ଡାକ ଛାଡ଼ିଲେ ସମସ୍ତେ, ଧାଇଁ ଆସରେ, କିଏ କୁଆଡ଼େ ଅଛ, ଠାକୁରଙ୍କ କୂଅରେ ମଲା ମଣିଷ ପଡ଼ିଛି, କିଏ କୁଆଡ଼େ ଅଛ, ଶୀଘ୍ର ଆସ। ଏହି ଚିତ୍କାର ଶୁଣି ଆଖପାଖରେ ଥିବା ଲୋକେ ଧାଇଁ ଆସିଲେ ଆଉ ଯାହା ଦେଖିଲେ ତାହା ଦେଖି ସମସ୍ତଙ୍କ ହୋସ୍ ଉଡ଼ିଗଲା। ମନ୍ଦିର ପ୍ରାଙ୍ଗଣରେ ଥିବା ଠାକୁରଙ୍କ କୂଅରେ ପଡ଼ିଥିଲା ଅଚିହ୍ନା ମଣିଷର ଶବ। ସମସ୍ତେ ଆଶ୍ଚର୍ଯ୍ୟଚକିତ ହେବା ସହିତ କିଏ ଏହି ମଲା ମଣିଷ, କିପରି ଆସିଲା ଠାକୁରଙ୍କ କୂଅକୁ, ତାହା ଲୋକେ ଆଲୋଚନା କରିବାକୁ ଲାଗିଲେ। ସମସ୍ତେ ଆଶ୍ଚର୍ଯ୍ୟଚକିତ ହେବା ସହିତ କିଏ ଏହି ମଲା ମଣିଷ, କିପରି ଆସିଲା ଠାକୁରଙ୍କ କୂଅକୁ, ତାହା ଆଲୋଚନା କରିବାକୁ ଲାଗିଲେ। ସଂକ୍ରାନ୍ତି ଭଳି ଏତେ ବଡ଼ ଦିନରେ ଠାକୁର ଉପାସ ରହିବା ସହିତ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଗଲା। ଏହି ଖବର ଦେଖୁ ଦେଖୁ ସାରା ଅଞ୍ଚଳରେ ଚହଳ ପକାଇଦେଲା। ଠାକୁରଙ୍କ କୂଅରୁ ଏକ ମୃତଦେହ ଉଦ୍ଧାର ହେବା ଛୋଟ କଥା ନୁହେଁ। ଅଞ୍ଚଳବାସୀ ଚିନ୍ତାରେ ଥିଲେ, ଠାକୁରଙ୍କ କୂଅକୁ କିପରି ଆସିଲା ମଲା ମଣିଷର ଶବ। ତେବେ ମୃତକଙ୍କ ପରିଚୟ ଅସ୍ପଷ୍ଟ ଥିବାବେଳେ ଏହି ଘଟଣା ଘଟିଛି ସାଲେପୁରର ଅଧିଷ୍ଠାତ୍ରୀ ଦେବୀ ମା ସହେଶ୍ୱରୀ ମନ୍ଦିରରେ। ଆଉ ଏତେ ବଡ଼ ଗର୍ଭଣା ସଂକ୍ରାନ୍ତିରେ ମା ସହେଶ୍ୱରୀ ଓ ପ୍ରଭୁ ଜଗନ୍ନାଥଙ୍କ ରୀତିନୀତି ବନ୍ଦ ଥିବାବେଳେ ଗର୍ଭଣା ସଂକ୍ରାନ୍ତିରେ ଏଭଳି ଅଘଟଣ ଘଟିଥିବାରୁ ସମସ୍ତଙ୍କ ମନରେ ଭୟ ସୃଷ୍ଟି ହୋଇଛି। ତେବେ ଏହି ମୃତଦେହ କୂଅରୁ ମିଳିବା ପରେ ଠାକୁରାଣୀ ଠାକୁର ଉପାସ ରହିଛନ୍ତି। ସେପଟେ ଏହି ଘଟଣା ସଙ୍ଗେ ସଙ୍ଗେ ଚହଳ ପକାଇଥିବାରୁ ଘଟଣାସ୍ଥଳରେ ସାଲେପୁର ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଶବଟିକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଥିଲେ। ତେବେ ମୃତ ବ୍ୟକ୍ତି ଜଣକ କିଏ, କିପରି ଠାକୁରଙ୍କ ପରିତ୍ୟକ୍ତ କୂଅକୁ ଆସିଲେ, ଏହା ହତ୍ୟାକାଣ୍ଡ ନା ଆଉ କ'ଣ, ପୋଲିସ ଏସବୁ ଦିଗରେ ତଦନ୍ତ କରୁଛି। ତେବେ ତଦନ୍ତ ପରେ ଏହି ଘଟଣା ଉପରୁ ପରଦା ଉଠିବ ବୋଲି କୁହାଯାଉଛି। କଟକରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।